ସରକାରଙ୍କ ପକ୍ଷରୁ ଧାନ ମଣ୍ଡି ଖୋଲାଯାଇ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରାଯାଉଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ନିର୍ବାଚନ ମଣ୍ଡଳୀର ଭିକାରୀପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନ ସାମନ୍ତରାପୁର ଗ୍ରାମରେ ଚାଷୀଙ୍କଠାରୁ ଧାନ ସଂଗ୍ରହ ନିମନ୍ତେ ଧାନ ମଣ୍ଡି ଖୋଲାଯାଇଛି। ଏହି ମଣ୍ଡିକୁ ଆଜି ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଶୁଭ ଉଦ୍ଘାଟନ କରିଛନ୍ତି। କଥା ଦେଇ କଥା ରଖିଛନ୍ତି ମୋହନ ସରକାର। ଚାଷୀଙ୍କର ହିତ ନିମନ୍ତେ ସରକାର ସବୁବେଳେ ରହିଛନ୍ତି। ଚଳିତ ବର୍ଷ ଧାନ ଏକ କ୍ୱିଣ୍ଟାଲ ପିଛା 2300 ଟଙ୍କା ଏବଂ ସହାୟତା ରାଶି 800 ଟଙ୍କା ପ୍ରଦାନ ଧାର୍ଯ୍ୟ ହୋଇଛି। ଅଦିନିଆ ବର୍ଷା ଯୋଗୁଁ ଚାଷୀ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ମିଲର ଏବଂ ଚାଷୀଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖି ଚାଷୀଙ୍କର କିପରି ଧାନ କିଣାଯିବ, ସେଥିପାଇଁ ବିଧାୟକ ଶ୍ରୀ ନାୟକ ପରାମର୍ଶ ଦେଇଥିଲେ। ଏହି ମଣ୍ଡି ଦାୟିତ୍ୱ ତାରାତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଦିଆଯାଇଛି। ମହିଳାଙ୍କର ଆର୍ଥିକ ଉନ୍ନତି ପାଇଁ ଅଗ୍ରାଧିକାର ଭାବରେ ଦେଇ ଧାନ ମଣ୍ଡିର ଦାୟିତ୍ୱ ସରକାର ଦେଇଥିବାରୁ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ କୃତଜ୍ଞତା ପ୍ରଦାନ କରାଯାଇଛି। ଅନ୍ୟପଟେ ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି। ଏଣୁ ଏଫ୍ଏକ୍ୟୁ ମାନ କୋହଳ କରି ପଞ୍ଜୀକୃତ ଚାଷୀଙ୍କର ଧାନ କ୍ରୟ କରିବା ଉପରେ ପୂର୍ବତନ ସମିତି ସଭ୍ୟ ତଥା ଚାଷୀ ନେତା ମଥୁରାଚରଣ ସୁବୁଦ୍ଧିଙ୍କ ସମେତ ଅନ୍ୟାନ୍ୟ ଚାଷୀମାନେ ବିଧାୟକ ଶ୍ରୀ ନାୟକଙ୍କୁ ଅନୁରୋଧ କରିଥିଲେ। ଚଳିତ ବର୍ଷ 234 ଜଣ ଚାଷୀ ଏହି ମଣ୍ଡିରେ ଧାନ ବିକ୍ରୟ କରିବା ନିମନ୍ତେ ପଞ୍ଜୀକରଣ କରିଛନ୍ତି ଭିକାରୀପଲ୍ଲୀ ପଞ୍ଚାୟତରେ।
ଏ ବର୍ଷ ଆମର 2024-25 ପାଇଁ 234 ଚାଷୀ ପଞ୍ଜୀକରଣ କରିଛନ୍ତି। ପୂର୍ବ ବର୍ଷ 233 ଚାଷୀରେ ଆମର 9663 କୁଇଣ୍ଟାଲ ଧାନ ଆମେ କିଣିଥିଲୁ। ନମସ୍କାର, ମୁଁ ଶୈଳବାଳା ରଥ, ଭିକାରୀପଲ୍ଲୀ ପଞ୍ଚାୟତ ସାମନ୍ତରାପୁର ମା ତାରାତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀ ଧାନ ମଣ୍ଡି କ୍ରୟ କେନ୍ଦ୍ର, ଯାହାର ମୁଁ ଡାଟା ଏଣ୍ଟ୍ରି ଅପରେଟର ରୂପେ କାମ କରୁଛି। ଚଳିତ ବର୍ଷ ଯେଉଁ ଅଦିନିଆ ବର୍ଷା ହେଇଛି, ସେଥିରେ ଧାନ ଚାଷୀଙ୍କର ବହୁ କ୍ଷୟକ୍ଷତି ହେଇଛି। ତଥାପି ଆମେ ଆକଳନ କରିଛୁ 8000 କୁଇଣ୍ଟାଲ ଧାନ ଚାଷୀଙ୍କଠୁ କିଣିବୁ ଏବଂ ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତ ଚାଷୀଙ୍କ ଧାନ କେମିତି ସୁରୁଖୁରୁରେ ଆମେ କିଣିପାରିବୁ, ତା ପ୍ରତି ସରକାର ଧ୍ୟାନ ଦିଅନ୍ତୁ।
ଯେହେତୁ ଭିକାରୀପଲ୍ଲୀ ପଞ୍ଚାୟତର ପ୍ରଥମ ଥର ଲାଗି ଆଜି ମଣ୍ଡି ଉଦ୍ଘାଟନ ହେଲା, ଯେହେତୁ ମୋହନ ମାଝୀଙ୍କ ସରକାରରେ ପ୍ରଥମ ଥର ଲାଗି କହିକି ମଣ୍ଡି ବ୍ୟବସ୍ଥା ହେଇଛି। ଏଠି ଆପଣମାନେ ଜାଣିଥିବେ, ଗଞ୍ଜାମ ଜିଲ୍ଲାର ପ୍ରାୟ ଚାଷୀ କ୍ଷତି ବି ସହିଛି। ମୁଁ ଚାଷୀମାନଙ୍କୁ, ମିଲରମାନଙ୍କୁ ମୁଁ ଅନୁରୋଧ କରି କହୁଛି, ଆପଣମାନଙ୍କର କୋଅର୍ଡ଼ିନେସନରେ ଆପଣମାନେ ଧାନ ଉଠାନ୍ତୁ, ଉତ୍ତମ ମାନର ଧାନ ଦିଅନ୍ତୁ। ଉତ୍ତମ ମାନର ନହେଲେ ବି ଚାଷୀମାନଙ୍କୁ ଯେମିତି ସହଯୋଗ ହେଇପାରିବ, ଚାଷୀଙ୍କ ସବୁ ଧାନ ଉଠିପାରିବ, ସେଇଟା ମୁଁ ଚାଷୀମାନଙ୍କୁ ଅନୁରୋଧ କରୁଛି, ମିଲରମାନଙ୍କୁ ଅନୁରୋଧ କରୁଛି, ମିଳିମିଶି ଧାନ ଉଠାନ୍ତୁ।
ବ୍ୟୁରୋ ରିପୋର୍ଟ, ଜେହୋଭା ନ୍ୟୁଜ୍।